ତ ଦେଖନ୍ତୁ, ବିଲେଇ କେଉଁଠି ଆସିକି ବଇଛି। ଯଦି ତାକୁ ଏଇନୁ ନ ବାଡ଼େଇବ, ଯଦି କୂଅରେ ଖସି ପଡ଼ିବ। ଦେଖନ୍ତୁ କେଉଁଠି ଆସିକି ବଇଛି, ତାର ବାଗ ଦେଖ ବିଲେଇର। ତାକୁ ଯେ ଡାକିକି କ୍ଷୀର ଭାତ ଦେଲେ ଖାଇବନି, ଆସିକି ଏଇଠି ବଇଛି। ସେଠି ଯଦି ଏଇନୁ ପାଣି ପଡ଼ିଛି, ଆମେ ଏଇନୁ ପାଣି ପିଇବାକୁ ଏଇନୁ ସନ୍ତସନ୍ତ। ଗୋଟେ ତା ବାଗ ଦେଖୁନୁ, ଆସିକି ବସିଛି ପୁରା ଉପରେ। ଯଦି ଖସି ଫସି ପଡ଼ିବ ପାଣି ଭିତରକୁ, ଆମେ ଏଇନୁ ପିଇବୁ ପାଣି, ଏଇନୁ ଆଣିକି ନଳକୂଅରୁ ବାଡ଼େଇକି ପାଣି ଆଣିବାକୁ ପଡ଼ିବ। ବୋଲଟେ ଥିଲାବେଳେ ସେମିତି ଗୋଟେ ବିଲେଇ ଖସି ପଡ଼ିଥିଲା। ତାର ଖୋପ ଥିଲା ବାହାର କରିବା, କାହାର ଖୋପ ନାହିଁ। ଆମ କୁହ ଯିଏ ପ୍ଲାଷ୍ଟର କରୁଛନ୍ତି କି ଯିଏ, ତାଙ୍କର ସିନା ଆଇଡ଼ିଆ ରହିବା କଥା, ଆମର ବି ମନେ ନାହିଁ। ସିଏ ବି ଆଇଡ଼ିଆରେ ଖୋପ ଛାଡ଼ିନାହାନ୍ତି। ଯଦି କ'ଣ ଗୋଟେ ପଡ଼ିଛି ତ କେମିତି ଆଡ଼େଇବ? ତ ବିଲେଇକି ବାଗ ଯେ କ୍ଷୀର ଭାତ ଦେଲେ ଖାଇବନି, ଏମିତି ସୁଣ୍ଠା ହେଇଗଲାଣି ବୋଲି କ୍ଷୀର ଭାତ ଦେଲେ ଖାଇବନି। ଆମର ଏଠି ପାଣି ଦିଆ ଚାଲିଛି। ମୋତେ ପୁରା ରାଗ ମଡ଼େଇ ଦେଲା। ମୁଁ ଯାଇ କୂଅ ଉପରେ ବଇଛି। ଆମ ରାଜା ପିଲାଟା ନୁହେଁ କି?
ତ ଗଛରେ ଏତେ ଧୂଳି ହେଇଛି ଯେ ଭଲ ଦେଖାଯାଉନି, ସେଥିପାଇଁ ମୁଁ ତାକୁ ପାଣି ସ୍ପ୍ରେ କରିକି ପୁରା ଗାଧେଇ ଦେଉଛି ଗଛକୁ। ମାନେ ସେ ପୁରା ମାଟିଆ ମାଟିଆ ଦେଖାଯାଉଛି, ସେ ଗ୍ରୀନ୍ ଗ୍ରୀନ୍ ଦେଖାଗଲେ ଗଛଟା କେତେ ସୁନ୍ଦର ଦେଖାଯିବ। ସେଇଥିପାଇଁ ତାକୁ ଗଛ ଗୁରାକ ସବୁ ଗାଧେଇ ଦେଉଛି ପୁରା। ଦେଖନ୍ତୁ କେମିତି ଦେଖାଯାଉଥିଲା, ପାଣି ପକେଇଦେଲି କେମିତି ଦେଖାଯାଉଛି। ଏପଟେ ମମିର ସାଙ୍ଗ ପଳେଇ ଆସିଲେଣି। ତ ଇଏ ବଡ଼ ମାମା ସବୁବେଳେ ଆସିକି ଆମ ଘରେ ବସିଥିବେ। ମୋ ମମିର ସାଙ୍ଗ କହିଛି।
ଏବେ ଯିବା ଛାତ ଉପରକୁ, ଛାତ ଉପରେ ପାଣି ପଡ଼ିବ। ଟ୍ୟାଲେଣ୍ଟ, ମୁଁ ଗୋଟେ ହାତରେ ବି ଚାଲୁଥିଲି। ଏବେ ମୁଁ ଆସିକି ଛାତ ଉପରେ ପହଞ୍ଚିଗଲି। ଟିକେ ପାଇପ୍ଟାକୁ ଗେଞ୍ଜି ଦେବା, ତାପରେ ଦେବା ପାଣି। ଆମ ଦୁଆର ପଟେ କେତେ ବରଯାତ୍ରୀ, ଆମ ଦୁଆର ପଟେ କେତେ ବରଯାତ୍ରୀ ଗାଡ଼ି ଯାଉଛି, କିନ୍ତୁ ଆମେ କେଉଁଠୁ କେଉଁଠୁ ଭୋଜି ଖାଇକି ଯାଇପାରୁନୁ। ବସ୍, ଜିପି, ସବୁ ପ୍ରକାର ଗାଡ଼ି ଯାଉଛି, କିନ୍ତୁ କ'ଣ ହବ, ଆମ ଭାଗ୍ୟରେ ନାହିଁ। ହଁ, ଏବେ ସନ୍ଧ୍ୟା ହେଇଗଲାଣି। ଆମର ଛାତ ଉପରେ ବି ପାଣି ପକା ସବୁ ସରିଗଲାଣି। ତ ଆମ ଦୁଆର ପଟେ ଏତେ ବାହାଘର ଗାଡ଼ି ଯାଉଛି, କହିବାର ନାହିଁ। ବାହାଘର ଗାଡ଼ି ଯାଉଛି। ଆଜି ଗୋଟେ ବରଯାତ୍ରୀ ଗାଡ଼ି ଗଲା, ମୁଁ ଭିଡ଼ିଓ କଲା ବେଳକୁ ସେ ପଳେଇଲେ। ମୁଁ ହେଲେ ଆଉ ଆସିବ ବୋଲି ଛାତ ଉପରେ ଆସିକି ଅନେଇଛି ଯେ ଆଉ କାହିଁ ଯାଉନି। ସୂର୍ଯ୍ୟ ବି ସେପଟେ ଅସ୍ତ ହେଇଗଲେଣି। ତ ଏତେ ବାହାଘର ଯାଉଛି, କିନ୍ତୁ ଆମକୁ କେହି ଟିକେ ଭୋଜି ଖାଇ ଡାକୁନାହାନ୍ତି। ଆମ ଦୁଆର ପଟେ ପୁଣି ଯାଉଛି। ଆମେ ଯଦି ରାସ୍ତା ବନ୍ଦ କରିଦେବୁ, ତମେ ଯାଇପାରିବ ବାହାଘର କରିବାକୁ? ତ ହେଇଥିପାଇଁ ଆମକୁ କେହି ଭୋଜି ଖାଇ ଡାକୁନାହାନ୍ତି ବୋଲି ଆମେ ଆମର ଭୋଜି କରିକି ଖାଇଦେବୁ। ଆଉ କିଛି ଦିନ ପରେ ଆମେ ଆମର ଘରେ ଭୋଜି କରିକି ଖାଇବୁ। ଆମେ ବର୍ଷିକି ଆସୁଛି, ଭୋଜି ହେବ। ତମେ ଘରେ ହିଁ ଘରେ ଭୋଜି କରିକି ଖାଇଦେବ, କାହାକୁ ଦେବୁନି। ମୁଁ କେହି ଡାକି ନାହାନ୍ତି। ତାର ଏଇନୁ ଗାଧେଇକି ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି।
ଏଇନା ସନ୍ଧ୍ୟା ଦବ ତା ପୁଅର କୋଉଦିନ ଭୋଜି ଖାଇବାକୁ ଡାକିଲା।
କ'ଣ? ବର୍ଷ ଯୋଉ କ'ଣ?
ସୁନାକ୍ଷେତ୍ର।
ସୁନାକ୍ଷେତ୍ର। ତ ମମି ସେପଟେ କ'ଣ କରୁଛି, ଅନ୍ କରୁଛି, ପିଜୁଳି ଦେଖୁଛି, କାହିଁକିନା ମିଟୁ ଖାଇବେ ପିଜୁଳି। ଫିଜୁଳି ଏବେ ହେଇନି, ଖାଲି କଷି କଷିଆ ହେଇଛି। ପିଜୁଳି ଖୋଜୁଛି, କିନ୍ତୁ ପିଜୁଳି ଯେଉଁ ପଟେ ହେଇଛି ଆମର ହାତ ପାଉନି। ତାଙ୍କ ଛାତ ଉପରେ ଯାଇକି ହେଇଛି ପିଜୁଳି। ଏବେ ଦିନେ ଦେଖିଥିଲି ପୁରା ହଳଦିଆ ହଳଦିଆ ଦୁଇଟା ଗୋଟେ ପେନ୍ଥାରେ ଭଳିଥାଏ, ଦୁଇଟା ଏକା ସାଇଜ, ଯାଆଁଳା ଭାଇ ନା ହେଇଥିଲେ। ଏଟା କି ଫୁଲ? ଭଲ ଦେଖାଯାଉଛି। ଏଟା କି ଫୁଲ?
ମୁଁ ଜାଣିନି କି ଫୁଲ କ'ଣ।
ତ ଠାକୁର ପୂଜା କରିବା। ଠାକୁର ପୂଜା କରିବା ଟାଇମ୍, ଚାଲନ୍ତୁ। ସନ୍ଧ୍ୟା ହେଇଗଲାଣି, ଟିକେ ଫୁଲ ଫୁଲ ସବୁ ଆଡ଼େଇଦେବା, ତାପରେ ଠାକୁର ପୂଜା କରିବା।
ଆଜିର ସନ୍ଧ୍ୟା ଟିଫିନ୍ ହେଉଛି ଏ ଗୋଟେ ମୁଢ଼ି, ତା ତଳେ ଅଛି କ୍ଷୀର। ତ କ୍ଷୀର, ଚିନି, ମୁଢ଼ି, ମୋତେ ଏମିତି ଖାଇବାକୁ ବି ମୁଢ଼ି ଭଲ ଲାଗେ, କ୍ଷୀର ଏନି। ତ କ୍ଷୀର ଟିକେ ଗରମ ହେଇଯାଇଛି, ତ ଉଷୁମ ଉଷୁମ ଖାଇବାକୁ ମସ୍ତ ଲାଗିବ। ତ ଚାଲନ୍ତୁ ଟିଫିନ୍ କରିବା, ତାପରେ ଦେଖିବା ରାତିକି କ'ଣ ହେଉଛି।
ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ବସିଛି ଅଣ୍ଡା ଭୁଜିଆ। ଆଜି ଅଣ୍ଡା ଭୁଜିଆକୁ ପଖାଳ ଭାତ ଖିଆ ହେବ ରାତିରେ। ତ ଅଣ୍ଡା ଭୁଜିଆ ହେଲେ ଆମର ପଖାଳ ଭାତ। ତ ଏପଟେ ଅଣ୍ଡା ଭୁଜିଆ ଚାଲିଛି। ଏପଟେ ଯେଉଁ ସେଦିନର ଥୁଆ ହେଇଯାଇଥିଲା, ଯେଉଁ ଅଣ୍ଡା ଭୁଜିଆ ଆସିଥିଲା ରାତିରେ ଢାବାରେ ଯାଇକି, ତ ତା ପରଦିନ ପଡ଼ିଗଲା ସଂକ୍ରାନ୍ତି। ରବିବାର ଦିନ ହେଇଥିଲା, ତା ପରଦିନ ପଡ଼ିଗଲା ସଂକ୍ରାନ୍ତି। ତା ପରଦିନ ନାଇଁ, କ'ଣଟେ ହେଇଥିଲା, ସରି, କ'ଣଟେ ହେଇଥିଲା, ସରି, ଯେଉଁ ଆସିଥିଲା ଆମର ଶନିବାର ଦିନ ଆସିଥିଲା ଅଣ୍ଡା ଭୁଜିଆ, ତା ପରଦିନ ଚିକେନ୍ ଫିକେନ୍ ହେଇଯାଇଥିଲା। ତ କୁଣିଆ ଆସିବେ ବୋଲି, କିନ୍ତୁ କୁଣିଆ ଆସିଲେନି। ତ ଚିକେନ୍ ଫିକେନ୍ ଆସିଥିଲା ହାରି, ଏଇଟା ସେଥିପାଇଁ ଥୁଆ ହେଇଗଲା। ଆଉ ସେଇଟାକୁ ଖାଇଦେଲୁ। ଚିକେନ୍ ଛାଡ଼ିକି ଆଉ ଅଣ୍ଡା ଭୁଜିଆକୁ ମନ ଆସିବ କି? ଚିକେନ୍ ଖାଇଦେଲୁ। ତ ତାପରେ ତା ପରଦିନ ସୋମବାର ହେଇଗଲା, ସଂକ୍ରାନ୍ତି ପଡ଼ିଗଲା। ତ ତାପରେ ମଙ୍ଗଳବାର, ଆଜି ମଙ୍ଗଳବାର, ତ ସେଥିପାଇଁ ଅଣ୍ଡା ଭୁଜିଆ ତକ ଅଛି, ଫ୍ରିଜରେ ଅଛି। ଚିକେନ୍ ଫିକେନ୍ ସବୁ ସରିଯାଇଛି, ଅଣ୍ଡା ଭୁଜିଆ ସବୁ ଫ୍ରିଜରେ ଅଛି। ତାକୁ ଆଡ଼େଇଛି, ଏଥିରେ ଅଣ୍ଡା ଭୁଜିଆ କରିବି। ତ ଏତିକି ଟିକେ ନାକୁ ଆମେ ରଖିଦେଇଥିଲୁ ନା, ବହୁତ ଆଣିଥିଲୁ, ଚାରିଟା ଅଣ୍ଡାରେ ଭୁଜିଆ ଆଣିଥିଲୁ, ତ ବହୁତ ହେଇଯାଇଥିଲା, ସେଥିପାଇଁ ରଖିଦେଇଥିଲୁ। ତାକୁ ଏଇନୁ ପକେଇଦେବି, ଏଥିରେ ଟିକେ ଅଣ୍ଡା ପକେଇଦେବି। ମସଲା ହେଇ ଆସିଲାଣି। ତ ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ତାପରେ ଯାଉଛି ତାକୁ ସେଇଟା ପକେଇଦେଲା ପରେ ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ଏଇଟାକୁ ପକେଇଦେବା। ଦେଖନ୍ତୁ, ଢାବା ଅଣ୍ଡା ଭୁଜିଆକୁ ଏଥିରେ ପକେଇଦେବା।
ତ ଆମର ଏବେ ହେଇଗଲା ଅଣ୍ଡା ଭୁଜିଆ। ତ ଅଣ୍ଡା ଭୁଜିଆ ହେଲେ ମୋର ଆଉ ଅଣ୍ଡା ଭୁଜିଆ ସହିତ ପଖାଳ ଭାତ ଗଳି ଗଳି ଯିବ, ଆଉ ତା'ର ସାଇଡ଼୍ ଆଇଟମ୍ କିଛି ଦରକାର ନାହିଁ।
ତ ଯେମିତି ଦେଖିଥିଲେ କି ମିଲ୍ରେ ଯାଇକି ଧାନ ଥୁଆ ହେଇଥିଲା, ତ ଆଜି ତାର ବେଙ୍ଗଳା ପଡ଼ିବ। ମାନେ 2 ଦିନ ହେଲା ନା ମେସିନ୍ ଖରାପ ଥିଲା, ସଜ କରିନଥିଲେ। ତ ଆଜି ସକାଳୁ ସକାଳୁ ସଜ ହେଇଛି, ସେଥିପାଇଁ ମୁଁ ଯାଉଛି। ଚାଲନ୍ତୁ ଯିବା।
ଆମେ ଏବେ ଆସିକି ମିଲ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମର ଧାନ ପଡ଼ିଛି। ତ 2 ଦିନ ହେଲା ମିଲ୍ ଖରାପ ହେଇଯାଇଥିଲା ମେସିନ୍ଟା, ତ ସେଇଥିପାଇଁ ବହୁତ ଗୁଡ଼ିଏ ଲାଇନ୍ ଲାଗିଛି। ତ ଆମର ଟିକେ ଅଫିସ୍ ଫିସ୍ ଯିବାର ଅଛି, ତ ସେଥିପାଇଁ ଟିକେ ସକାଳୁ ସକାଳୁ ଡେରି ହେଇଯାଇଛି। ତ ଏଠି ଆମର ଯେଉଁ ସକାଳେ ଆଣିଥିଲି ଧାନ ଚୋରେଇକି, ତ ତାର ଅରୁଆ ଚାଉଳ ହେଉଛି, ଖୁଦ ଅଲଗା ହେଉଛି। ତ ମାଆକୁ ବସିକି ଏମିତି କାମ ଚାଲିଛି ଆମର। ତ ଚାଲନ୍ତୁ ମିଶିକି କରିଦେବା, ଆଉ ବେଗି ବେଗି ସରିବ ଆଉ।
ଦେଖନ୍ତୁ, ଏଇ ମନ୍ଦାର ଗଛଟାରେ କେତେଟା ଫୁଲ ଫୁଟିଛି। 1, 2, 3, 4, 5, 6, 6ଟା ଫୁଲ ଫୁଟିଛି ଆଜି। ଗୋଟେ ଦିନରେ 6ଟା ଏକାଥରକେ।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଯଦି ଭଲ ଲାଗିଥିବ ଭିଡ଼ିଓଟିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ।